ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ରଞ୍ଜନ ପତି ରୁଦ୍ର ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଆଜିର ଖବର। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଯେଉଁ ଲକଡାଉନ ଓ ସଟଡାଉନ ନିୟମ କାର୍ଯ୍ୟକାରୀ କରିଥିଲେ, ସେଥିରେ ଦୀର୍ଘ 2 ମାସରୁ ଅଧିକ ହେବ ଭଦ୍ରକ ସହରରେ ଥିବା ମଲ୍ ଓ ପାର୍ଲର ଆଦି ବନ୍ଦ ରହିଥିଲା। ଫଳରେ ସେଠାରେ କାମ କରି ଜୀବିକା ନିର୍ବାହ କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ କରୋନା ସଂକ୍ରମଣ କମିବା ସାଙ୍ଗକୁ ରାଜ୍ୟ ସରକାର ସବୁ ଦୋକାନ ବଜାର ଖୋଲିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ପାର୍ଲର ଓ ମଲ୍ ଗୁଡ଼ିକ ଖୋଲା ନଥିଲା। ତେବେ ଗତକାଲି ରାଜ୍ୟ ସରକାର ସବୁ ପାର୍ଲର ଓ ମଲ୍ କୋଭିଡ ନିୟମ ମାନି ଖୋଲିବା ପାଇଁ ଅନୁମତି ଦେବା ପରେ ଭଦ୍ରକ ସହରରେ ଥିବା ସବୁ ପାର୍ଲର ଓ ମଲ୍ ଆଜିଠାରୁ ଖୋଲିଛି। ଲୋକମାନେ ସେଠାକୁ ଯାଇ ସାମାଜିକ ଦୂରତା ମାନି ମାସ୍କ ପିନ୍ଧି ଜିନିଷପତ୍ର କିଣିବା ସହିତ ପାର୍ଲରକୁ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଯାଇଛନ୍ତି। ତେଣୁ ପାର୍ଲର ଓ ମଲ୍ କର୍ମଚାରୀମାନେ ଖୁସି ବ୍ୟକ୍ତ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିପରି ଏହିଠାରୁ ସକାଳ 6ରୁ ଅପରାହ୍ନ 5 ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲାଯାଇଥିବାରୁ ମାର୍କେଟରେ ଭିଡ଼ ମଧ୍ୟ କମିଛି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।